ରାଜ୍ୟପାଳଙ୍କର ଯିଏ ପୁଅ ଲଳିତ ଦାସ ଯେତେବେଳେ ମାଡ଼ ମାରିଥିଲେ, ଅକଥନୀୟ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନକୁ, ଯଦି ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ସେତେବେଳେ ତାଙ୍କର ସ୍ତ୍ରୀ ମଧ୍ୟ କାନ୍ଦୁଥିଲେ, ସାୟୋଜୀ କୁମାରୀ ପ୍ରଧାନ ନ୍ୟାୟ ଭିକ୍ଷା କରିଥିଲେ। ଆଜି ଆଉ ଜଣେ ସେନା କର୍ମଚାରୀ, ଯିଏ 22 ଶିଖ ବାଟାଲିୟନରେ ମେଜର ଅଛନ୍ତି, ମେଜର ଗୁରୁବନ୍ତ ସିଂ, ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ ଏବଂ ତାଙ୍କର ମଧ୍ୟ, ସିଏ ମଧ୍ୟ, ତାଙ୍କର ବାପା ମଧ୍ୟ ରିଟାୟାର୍ଡ଼ ବ୍ରିଗେଡ଼ିୟର। ଆମେ କେଉଁ ଜାଗାକୁ ଆଜି ଯାଉଛେ? ଯଦି ସେଠି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିଥାନ୍ତା, ତାହେଲେ ଆଜି କେବେ ବି ଏଇ ଜାଗାରେ ଅଙ୍କିତା ପ୍ରଧାନର ଏ ଅବସ୍ଥା ହେଇନଥାନ୍ତା। ଗୋଟେ କଥା ଅଛି, ଢଗ ଅଛି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଛୋଟ ଜିନିଷ ଚୋରି କଲାବେଳେ ଯଦି ଦଣ୍ଡ ନ ମିଳେ, ଛୋଟ ଭୁଲ କଲାବେଳେ ଯଦି କେତେବେଳେ କାହାକୁ ଦଣ୍ଡ ମିଳିନି, ସେ ଆହୁରି ବଡ଼ ବଡ଼ ଭୁଲ କରାଯାଏ। ଆଜି ଏଭଳି ଏକ ଲଜ୍ଜା, ଯେତେ ନିନ୍ଦା କଲେ ମଧ୍ୟ କମ୍। ଆଜି ଆମେ ଯେତେବେଳେ 100 ଦିନର ଉପଲବ୍ଧି ଆମେ କହିବାକୁ ଯାଉଛେ, ସେଲିବ୍ରେଟ୍ କରୁଛେ, ସେତେବେଳେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଓଡ଼ିଶାର ମୁଣ୍ଡ ଆଜି ବିଶ୍ୱରେ ତଳକୁ ହେଇଗଲାଣି, ଆଜି ସାରା ଭାରତ ବର୍ଷରେ ତଳକୁ ହେଇଗଲାଣି।
ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଥିଲା, ସବୁବେଳେ ମୋ ସରକାର ଅନ୍ତର୍ଗତ ସବୁ ଥାନା ଡାଇରେକ୍ଟଲି ମନିଟରିଂ ହେଉଥିଲା, ପ୍ରତ୍ୟକ୍ଷ ଭାବରେ ମନିଟରିଂ ହେଉଥିଲା। କେଉଁମାନେ ଆସିଛନ୍ତି କେସ୍ କରିବାକୁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେଇଛି, ଲୋକଙ୍କର କ'ଣ ରିପୋର୍ଟ ଥାନା ଉପରେ, ଏଇ କଥା ସବୁ କରାଯାଉଥିଲା। କିନ୍ତୁ ଏ ସରକାର, ବିଜେପି ସରକାର ତ ଆସୁ ଆସୁ ପୂର୍ବ ସରକାରର ସବୁ ନାମ ନିଶାନ ମିଟେଇବା ପାଇଁକି ଗୋଟେ ଯେମିତି ସଂକଳ୍ପ କରିକି ଆସିଛନ୍ତି ଏବଂ ମୋ ସରକାରକୁ ହଟେଇ ଦେଲେ। ଠିକ୍ ଅଛି, କିନ୍ତୁ ମୋ ସରକାରକୁ ଯଦି ହଟେଇ ଦେଲେ, ଏବେ ଥାନାର ମନିଟରିଂ କରିବାର ବ୍ୟବସ୍ଥା କ'ଣ ଆପଣଙ୍କ ପାଖରେ ଅଛି କୁହନ୍ତୁ। ଆମେ ଯାହା ଜାଣିଛୁ, ସେ ଥାନା ଭରତପୁର ପୋଲିସ ଷ୍ଟେସନ ଗୋଟେ ମଡେଲ ପୋଲିସ ଷ୍ଟେସନ। ସେଠି CCTV camera ବି ଇନଷ୍ଟଲ୍ ହେଇଥିଲା, ଯେଉଁଟାକି ରାଜ୍ୟର ସେତେବେଳର ମନ୍ତ୍ରୀ ଏବଂ ମେୟର ଏବଂ ସମସ୍ତେ ଯାଇକି ସେଇଠି ଉଦ୍ଘାଟନ ବି କରିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେଇ କିଛି CCTV footage ମିଳୁନାହିଁ ସେ ଥାନା ଭିତରୁ, କାରଣ କ୍ୟାମେରା ଇନଷ୍ଟଲ୍ ହେଇନି ବୋଲି ଏମିତି ପୋଲିସ କହୁଛନ୍ତି। ସ୍ପଷ୍ଟ ଭାବରେ ପୋଲିସ ଏ ଘଟଣାକୁ ଲିପାପୋତି କରିବାରେ ଲାଗିଛି ଏବଂ ମୋହନ ମାଝୀଙ୍କର ସରକାର ମଧ୍ୟ ଏ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ମୋହନ ମାଝୀ ସରକାର ଗୋଟେ ଦୁର୍ବଳ ସରକାର, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବା ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଇଚ୍ଛା ନଥିବା ସରକାର। ୟାର ଉଦାହରଣ ସ୍ୱରୂପ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଲୋକ 15 ଦିନ କ'ଣ, ଏଇଠି 100 ଦିନ ଗଲା ପରେ ବି ନ୍ୟାୟ ପାଇପାରୁନାହିଁ ଏବଂ ଥାନା ଭିତରେ ଆର୍ମି ଅଫିସର ମାଡ଼ ଖାଉଛନ୍ତି, ତାଙ୍କର ବାନ୍ଧବୀ ମାଡ଼ ଖାଉଛନ୍ତି। ବିଜେପି ଆର୍ମି ଏବଂ ରାଷ୍ଟ୍ରବାଦୀ ଚେତନା, ରାଷ୍ଟ୍ରବାଦୀ କଥା, ଓଡ଼ିଆ ଅସ୍ମିତା, ଏଇ କଥାକୁ ଧରିକି ସରକାରକୁ ଆସିଥିଲା। ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କ'ଣ ଥାନା ଭିତରେ ଆର୍ମି ଅଫିସରଙ୍କୁ ମାଡ଼ ମାରିବା ହେଉଛି ଓଡ଼ିଆ ଅସ୍ମିତା?
ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ରାଜ୍ୟକୁ ପହଞ୍ଚେଇଥିଲା, ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମହିଳାଟିଏ ଯିଏ ସୁରକ୍ଷିତ ହେଇକି ଯାଉଥିଲା, ଆଜି ମହିଳାଟିଏ ଆଉ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶର ରକ୍ଷକ, ସେମାନେ ବି ଆଜି ସୁରକ୍ଷିତ ନାହାନ୍ତି ରାଜଧାନୀରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା, ଇଏ ହେଉଛି ବିକାଶ। ଆଜି ପ୍ରତ୍ୟେକ ଜିଲ୍ଲାରେ ସେ ବିକାଶର ନାଗରା ପିଟୁଛନ୍ତି, ମହିଳା ସଶକ୍ତିକରଣର ନାଗରା ପିଟୁଛନ୍ତି। ତାଙ୍କୁ ଲାଜ ଲାଗିବା ଦରକାର ଯେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ସିଏ ପୁଣି ପୋଲିସ ଷ୍ଟେସନରେ। ଖାଲି ମହିଳା ନୁହନ୍ତି, ଯେ ଦେଶ ପାଇଁ ସମର୍ପିତ ଭାବରେ କାମ କରୁଛି ସେନା ଅଧିକାରୀଟିଏ ମଧ୍ୟ, ସିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣ ନାଗରିକ କେମିତି ସୁରକ୍ଷିତ ହେବେ? ଏହାକୁ ପ୍ରତିବାଦ କରନ୍ତୁ। ଆଉ ଆସନ୍ତାକାଲି ଏ ସଂକ୍ରାନ୍ତରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି, ଯିଏକି ସମ୍ବିଧାନର ରକ୍ଷକ ଏବଂ ଓଡ଼ିଶାର ଜଣେ ମହିଳା, ତାଙ୍କ ପାଖରେ ଆମେ ନେଇ ମେମୋରାଣ୍ଡମ୍ ଦେବୁ ଏ ସଂକ୍ରାନ୍ତରେ। ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।